ଟଙ୍କା ଦେଲେ ଟେଷ୍ଟ ନ କରି ବି ମିଳୁଛି କୋଭିଡ ରିପୋର୍ଟ। ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଜାଲ କୋଭିଡ ରିପୋର୍ଟ ଦେଉଛନ୍ତି ଦଲାଲ। ସରକାରୀ ହସ୍ପିଟାଲରୁ ଆରମ୍ଭ କରି ଘରୋଇ ଲ୍ୟାବ୍ ପର୍ଯ୍ୟନ୍ତ ସବୁଠି ମାତିଛନ୍ତି ଏ ଦଲାଲମାନେ। ଆରଟିପିସିଆର କୋଭିଡ ରିପୋର୍ଟ ପାଇଁ 1200 ଟଙ୍କା ଏବଂ ଆଣ୍ଟିଜେନ୍ ପାଇଁ ଖୁସିରେ ଯିଏ ଯାହା ଦେଲେ ବି ଚଳୁଛି। ଏଭଳି କାରବାର ଚାଲିଥିବା ନେଇ ଅନୁସନ୍ଧାନ କରିବା ପାଇଁ ଜଣେ ଦଲାଲକୁ ଫୋନ୍ କରାଯାଇଥିଲା। ଛୁଟି ନେଇ ବାହାରକୁ ଯିବାର ଅଛି, ତେଣୁ ଏକ କୋଭିଡ ରିପୋର୍ଟ ଦରକାର କହି ରାଜଧାନୀ ଭୁବନେଶ୍ୱରର ଜଣେ ଦଲାଲକୁ ଫୋନ୍ କରିଥିଲେ ସାମ୍ବାଦିକ। ଫୋନ୍ରେ ଯୋଗାଯୋଗ କରିବାରୁ ସେପଟରୁ ଉତ୍ତର ଆସିଥିଲା ଯେ ଭୁବନେଶ୍ୱରରେ କୋଭିଡ ପଜିଟିଭଙ୍କ ସଂଖ୍ୟା କମିଯାଇଥିବାରୁ ଟିକେ ସମସ୍ୟା ହେବ, ତଥାପି ଆଧାର କାର୍ଡ ପଠାଇଲେ ଚେଷ୍ଟା କରିବେ ବୋଲି କହିଥିଲେ ଦଲାଲ ଜଣକ। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରିବାରୁ ଲ୍ୟାବ୍ ଅନୁସାରେ ରେଟ୍ ଅଲଗା ଅଲଗା ରହିଥିବା ସେ କହିଥିଲେ। ତେବେ ଫୋନ୍ରେ କଥାବାର୍ତ୍ତା ପରେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ ଦିଆଯିବା ସହିତ ଗୁଗୁଲ ପେରେ 1200 ଟଙ୍କା ପଇଠ ବି କରିଦିଆଗଲା। ସୋମବାର ଅପରାହ୍ନରେ ନମୁନା ସଂଗ୍ରହ ହୋଇଥିବା ନେଇ ମୋବାଇଲକୁ ମେସେଜ ଆସିଗଲା। ଆଉ ମଙ୍ଗଳବାର ସକାଳେ ଆରଟିପିସିଆର କୋଭିଡ ପଜିଟିଭ ରିପୋର୍ଟ ସାମ୍ବାଦିକଙ୍କ ମୋବାଇଲକୁ ପଠାଇଦେଲେ ସମ୍ପୃକ୍ତ ଦଲାଲ। ଆପଣ ଟିଭି ସ୍କ୍ରିନ୍ରେ ରହିଛି ଗୁଗୁଲ ପେରୁ କରାଯାଇଥିବା ପେମେଣ୍ଟର ସ୍କ୍ରିନସଟ୍ ଆଉ ମିଳିଥିବା ଆରଟିପିସିଆର ପଜିଟିଭ ରିପୋର୍ଟ। 1200 ଟଙ୍କା ଦେଇ ଘରେ ବସି ମିଳିଯାଉଛି କୋଭିଡ ପଜିଟିଭ ରିପୋର୍ଟ। ଅର୍ଥାତ୍ ଆପଣଙ୍କଠାରେ କୋଭିଡ ଲକ୍ଷଣ ଥାଉ କି ନଥାଉ, ନମୁନା ପରୀକ୍ଷା କରିବା ମଧ୍ୟ ଦରକାର ନାହିଁ। ହସ୍ପିଟାଲ କିମ୍ବା ଘରୋଇ ଲ୍ୟାବକୁ ନଗଲେ ମଧ୍ୟ ମିଳିଯିବ କୋଭିଡ ରିପୋର୍ଟ। ଅନୁସନ୍ଧାନରୁ ଏ ତଥ୍ୟ ପ୍ରଘଟ ହେବା ପରେ ରାଜଧାନୀ ଭୁବନେଶ୍ୱରରେ କାହିଁକି କରୋନା ସଂକ୍ରମିତଙ୍କ ସଂଖ୍ୟା କମୁନି, ତାର ପର୍ଦ୍ଦାଫାଶ ହୋଇଥିବା ଅନୁମାନ କରାଯାଉଛି।
ଭାଇ।
ହଁ।
ହଁ ଭାଇ, କଣ କିଛି କହିଲେନି, କେତେ ପଇସା କଣ ଲାଗିବ ଟିକେ କହିଦେଲେ ଆମେ ଯାହା ମନ ଶାନ୍ତି ଟିକେ ହେଇଯାନ୍ତା।
ଦେଖନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କର କୋଭିଡ ଟେଷ୍ଟ କରିବାକୁ ପ୍ରାଇଭେଟରେ ଯାହା ଖର୍ଚ୍ଚ ହଉଛି ସେୟା ହିଁ ଦେବେ, ବୁଝିଲେ? ତା ବାଦ ତମେ ମୁଁ ଏଲିଗେଲ କରୁଛି, ଦେଖ, ମୁଁ ତାଙ୍କ ସହିତ ମୁଁ କଥା ହଉଛି, ବୁଝିପାରିଲ ନାଇଁ? ଯେହେତୁ ଆମର ଡକ୍ଟର ମନା କଲେ, କହିଲେ ନାଇଁ ମୁଁ ସେଇ
ଆମର ପ୍ରାଇଭେଟରେ ଆରଟିପିସିଆର ଟେଷ୍ଟଟା କେତେ ପଇସା ନେଉଛନ୍ତି?
ପ୍ରାଇଭେଟ ଦେଖନ୍ତୁ, ସବୁଠି ସମାନ ନାହିଁ, କୋଉଠି 700, କୋଉଠି 500, କୋଉଠି ଏମିତି 600 ଏମିତି ନଉଛନ୍ତି, ବୁଝିଲେ ନାଇଁ?
ଆଚ୍ଛା।
ହଁ, ସେଇ ଭିତରେ ରହିବ ଆଉ।
ହଁ।
ସେଇ 500 ପ୍ଲସ୍ ରହିବ ଆଉ।
500 ପ୍ଲସ୍ ରହିବ ତ?
ହଁ, 500 ପ୍ଲସ୍ ରହିବ ଆପଣଙ୍କର।
ଆଚ୍ଛା।
ସେଇ 700 ଟଙ୍କା ଭିତରେ।
ଭାଇ, କେତେ ରିପୋର୍ଟ ମିଳିବ?
ରିପୋର୍ଟଟା ଆଜି ଦେଲେ କାଲି ପରଦିନ ପାଇଯିବ।
ହଁ, ମାନେ ପରଦିନ ଆଡ଼ିକି ହେଇଯିବ ତ?
ହଁ, ହେଇଯିବ।
ତାହେଲେ କଣ କରିବା ଟିକେ କୁହନ୍ତୁ, କଣ ବା କଣ କରିବି?
ଖାଲି ଆପଣ ଆଧାର କାର୍ଡ ଟା ପଠାନ୍ତୁ। ଆଧାର କାର୍ଡ କପିଟା ମତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ।
ହଁ, ଏଇ ନମ୍ବର ହ୍ୱାଟ୍ସଆପ୍ କରିଦେବି ତ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ପେସେଣ୍ଟର ପଠେଇବେ ଆଉ ପେସେଣ୍ଟର ଆଧାର କାର୍ଡ ଟା।
ହଁ, ଠିକ୍ ଅଛି।
ଠିକ୍ ଅଛି, ଓକେ। ହଁ, କୁହନ୍ତୁ।
ହଁ ଭାଇ, ଆପଣ ଟିକେ ପଠେଇ ଦେଇଛି, ଦେଖିଦେବେ।
ହଁ।
ଆଉ ଶୁଣନ୍ତୁ ଭାଇ, ସୋମବାର ସୁଦ୍ଧା।
ଦେଖିକି ଦେଇଦେବେ ଶୁଣନ୍ତୁ।
ଆଜ୍ଞା ଭାଇ, କୁହନ୍ତୁ।
ମୁଁ ତ ହଁ, ଆଧାର କାର୍ଡ ଯାହା ନାଁରେ ଅଛି ତାଙ୍କର ବାହାରିବ।
ହଁ, ପଠେଇ ଦେଇଛି।
ହଁ, ଶୁଣନ୍ତୁ, 1200 ଟଙ୍କା ପଡିବ, ବୁଝିପାରିଲେ କି ନାଇଁ?
ଆଜ୍ଞା।
ହୁଁ, 1200 ଟଙ୍କା ପଡିବ।
ଠିକ୍ ଅଛି, କିଛି 1200 ଚଳିବ ଭାଇ। ସୋମବାର ସୁଦ୍ଧା ମିଳିବ ନା ଯାହାହେଲେ ବି?
ଆଜି ହେଲା ଶନିବାର, କାଲି ତ ରବିବାର ବନ୍ଦ ଅଛି, ସୋମବାର ହିଁ ତମକୁ ମୁଁ କହିଲି ସାଙ୍ଗେ ସାଙ୍ଗେ ଆଜି ଯଦି ପଠେଇ ଦେଇଥାନ୍ତେ ସାମ୍ପୁଲ ପଳେଇ ତାଙ୍କୁ କହିଦେଇଥାନ୍ତୁ। ରାତିରେ ଏବେ ପଠେଇଲେ ମୁଁ ଦେଖୁଛି।
ହଁ, ସୋମବାର ଭାଇ ଟିକେ ଟ୍ରାଏ କରନ୍ତୁ, ସୋମବାର ଯାହାହେଲେ ବି ଦରକାର ଟିକେ ଭାଇ ଆଉ।
ସୋମବାର ମୁଁ ଟ୍ରାଏ କରୁଛି, ନହେଲେ ମଙ୍ଗଳବାର ଦିନ ଆପଣ ଫାଇନାଲ କରିବେ।
ଓହୋ, ଆଜ୍ଞା ଭାଇ, ଠିକ୍ ଅଛି ତାହେଲେ। ସୋମବାର ଦରକାର ଥିଲା ତ। ଆଜ୍ଞା, ରହିଲି।
ହଉ।
ଆଜ୍ଞା।
ହଁ ଭାଇ, ତାଙ୍କ ସହ କଥା ହେଲି।
ହଁ।
ସେ କହୁଥିଲେ 1000 ଟଙ୍କା ଦେଲେ ହବ ନା 1200 ଟଙ୍କା ପୁରା?
ନା, 1200 ଟଙ୍କା ତ ସିଏ ଆକ୍ଚୁଆଲି 1200 ଟଙ୍କାରେ ମୋର 5 ପଇସା ବି ଲାଭ ନାହିଁ।
ଆଜ୍ଞା, କଣ?
ଯିଏ ଟେଷ୍ଟ କରିବ ସିଏ ତ କହୁଛି 700 ଟଙ୍କା ନେଇଯିବ।
ଆଜ୍ଞା।
ବୁଝିହେଲାନି?
ଆଜ୍ଞା।
ତାପରେ ଯିଏ ତାକୁ ଦବ, ପଜିଟିଭ ବାଲାଙ୍କର ପେସେଣ୍ଟ ନେଇଯିବ, ସିଏ 300 ଟଙ୍କା।
ଆଜ୍ଞା।
ଯିଏ ସାମ୍ପୁଲ ନବ ସିଏ କହୁଛି ମୋର କାହିଁ କେତେ। ଆଉ କଣ କରିବା?
ହଁ, ହଉ।
ଯଦି ନେଗେଟିଭ ରିପୋର୍ଟ ଥାନ୍ତା ତାହେଲେ ହେଇଯାଇଥାନ୍ତା।
ହଁ ଭାଇ, ସୋମବାର ଦିନ ମିଳିବ କନଫର୍ମ ତ?
ନା, ମଙ୍ଗଳବାର, କାହିଁକି ନା କାଲି ବନ୍ଦ ରହିବ।
ଆଜ୍ଞା।
ଆପଣ ଟିକେ ଜଲଦି କରିଦେଇଥିଲେ ଆଜି ବି ହେଇଯାଇଥାନ୍ତା।
ଓହୋ।
ସେଥିପାଇଁ ମୁଁ କହୁଥିଲି।
ଲେଟ୍ କଲେ ସେ କହିଲେ ହଁ, ଏଇ ଯୋଉ ସେ ତ ଦେବେ କହିଛନ୍ତି, ସାଙ୍ଗେ ସାଙ୍ଗେ ଦେବେ, ଇଏ କରି କରି ଇଏ କରି।
ନା, ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା କେମିତି କହିଲେ, ବର୍ତ୍ତମାନ ଏବେ ପଜିଟିଭ କମ ଆସୁଛନ୍ତି, ବୁଝିପାରିଲେ ନାଇଁ?
ଆଜ୍ଞା।
ଗୋଟେ ପଜିଟିଭ ପେସେଣ୍ଟ ର ସାମ୍ପୁଲ ଦେବାକୁ ପଡିବ ପୁଣି।
ଓହୋ।
ସେଇଥିପାଇଁ କହୁନା।
ଆପଣଙ୍କର ଫୋନ୍ ପେ ନମ୍ବରଟା କେଉଁଟା, ଏଇଟା ନା କେଉଁଟା?
ଆର ମୁଁ ହ୍ୱାଟ୍ସଆପ୍ କରିଦେଇଛି ଆପଣଙ୍କୁ ଏଇ ନମ୍ବରରେ।
ହଁ, ହଉ, ଠିକ୍ ଅଛି ଭାଇ। ଶୁଣନ୍ତୁ, ମୋ ଆକାଉଣ୍ଟକୁ ପଇସା ଦେଉଛି ଆଉ ହେଲା।
ଠିକ୍ ଅଛି, ଓକେ।
ଆଜ୍ଞା ଭାଇ, ଠିକ୍ ଅଛି ତାହେଲେ, ହଉ। ରହିଲି ଭାଇ।
ହଁ।
ଆପଣ ଶୁଣୁଥିଲେ ଫୋନ୍ ବାର୍ତ୍ତାଳାପର ସାଂଘାତିକ ସତ। ପଇସା ଦେଲେ ଲକ୍ଷଣ ନଥାଇ ମଧ୍ୟ ଆପଣଙ୍କୁ କୋଭିଡ ପଜିଟିଭ ରିପୋର୍ଟ ମିଳିଯାଉଛି। ଏପଟେ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତିଦିନ ଘୋଷଣା କରୁଛନ୍ତି ଯେ ପ୍ରତିଦିନ ଦେଶରେ, ରାଜ୍ୟରେ ଏତିକି ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି। ପ୍ରକୃତରେ ତା ପଛରେ ଦଲାଲମାନେ କେମିତି ତାକୁ ନିୟନ୍ତ୍ରିତ କରୁଛନ୍ତି ଏବଂ ଆପଣ ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଛୁଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋଭିଡ ପଜିଟିଭ ରିପୋର୍ଟ ମାତ୍ର 1200 ଟଙ୍କାରେ ମିଳିଯାଉଛି। ଆଉ ଏ ପଜିଟିଭ ତାଲିକା ଧୀରେ ଧୀରେ ରାଜ୍ୟର ପଜିଟିଭ ତାଲିକା ସହିତ ଦେଶର ପଜିଟିଭ ତାଲିକା ସହିତ ମଧ୍ୟ ଯୋଡ଼ି ହୋଇଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଯିଏ ସାମ୍ପୁଲ ସଂଗ୍ରହ କରୁଛି ସେ 200 ଟଙ୍କା ନେବ, ଯିଏ ରିପୋର୍ଟ ପ୍ରିପେୟାର କରିବ ସେ 700 ଟଙ୍କା ଦେବ, ଯିଏ ଲ୍ୟାବ୍ରେ ପରୀକ୍ଷା କରିବ ସେ 700 ଟଙ୍କା ଦେବ। 700, 300, 200 ଏମିତି ଭାଗ ବାଣ୍ଟି ପଇସା ନିଆଯାଉଛି। ଆଉ ଦଲାଲ କହୁଛି ତାକୁ ଏଥିରେ ଟଙ୍କାଟିଏ ଲାଭ ନାହିଁ। ତ କେତେ ବଡ଼ କାରନାମା ଚାଲିଛି ଏବଂ ଭୁବନେଶ୍ୱରରେ ଯେହେତୁ ସଂଖ୍ୟା କମିଛି, ତେଣୁ ପଜିଟିଭ ରିପୋର୍ଟ ଦେବା ଟିକେ କଷ୍ଟକର ବୋଲି ଏକଥା ମଧ୍ୟ କୁହାଯାଉଛି। ଆଉ ଯେତେବେଳେ ସଂଖ୍ୟା ଅଧିକ ଥିଲା, ସେତେବେଳେ କେତେନା ଲୋକ ପଇସା ଦେଇ ଏମିତି ପଜିଟିଭ ରିପୋର୍ଟ ନେଇଥିବେ, ତାର କଳନା କରିବା ସମ୍ଭବପର ନୁହେଁ। କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଏବଂ ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ କୋଭିଡ ଆସିବା ବା କୋଭିଡ ପଜିଟିଭ ଶୁଣିଲେ ଛାତିରେ ଛନକା ପଶି ଯାଉଥିଲା, ମୃତ୍ୟୁର ଡର ଆସୁଥିଲା, କୋଭିଡ ନେଗେଟିଭ କେମିତି ଆସୁ ମୋ ପରୀକ୍ଷାରୁ ବୋଲି ସମସ୍ତେ ଚାହିଁ ବସୁଥିଲେ, ଏବେ ପଇସା ଦେଇ କୋଭିଡ ପଜିଟିଭ ସାର୍ଟିଫିକେଟ୍ ଆଣି ତାକୁ ନିଜ ଫାଇଦା ପାଇଁ ବ୍ୟବହାର କରାଯାଉଛି। ବାରେ ଆମ ବ୍ୟବସ୍ଥା! ତ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଏମାନଙ୍କର ପର୍ଦ୍ଦାଫାଶ କରାଯିବ କି? ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେବେ କି? ଏବଂ କେଉଁ ଲ୍ୟାବରେ ଏମିତି ଜାଲି ସାର୍ଟିଫିକେଟ୍ ଦିଆଯାଉଛି? ସରକାରୀ ସ୍ତରରେ ମଧ୍ୟ, ସରକାରୀ ହସ୍ପିଟାଲରେ ମଧ୍ୟ ଏ କେଳେଙ୍କାରୀ ଚାଲିଛି। ଏସବୁର ପର୍ଦ୍ଦାଫାଶ କରିବା ପାଇଁ ସରକାର କ'ଣ ପ୍ରଯତ୍ନ କରୁଛନ୍ତି, କ'ଣ ଉଦ୍ୟମ କରୁଛନ୍ତି, ତାକୁ ଦେଖିବା ପାଇଁ ବାକି ରହିଲା।